Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, 1 କୋଟି ମହିଳାଙ୍କୁ ଏକାବେଳେ ମିଳିବ ସୁଭଦ୍ରା ଟଙ୍କା। ସିଏମ୍ ମୋହନ ମାଝୀଙ୍କର ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କାର ଚତୁର୍ଥ ବା ଶେଷ ପର୍ଯ୍ୟାୟ କିସ୍ତି କେବେ ଆସିବ, ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା ଯେ ସୁଭଦ୍ରା ଯୋଜନା ଟଙ୍କା ଜାନୁଆରୀ ମାସରେ ହିଁ ମିଳିବ। ତେବେ ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ନିଜେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିସାରିଛି। ଆଉ ଜାନୁଆରୀ ମାସରେ ଆସିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଯିବ ଟଙ୍କା। ସେହିପରି ମାର୍ଚ୍ଚ ମାସରେ ଏକାବେଳେ 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ 1 କୋଟି ମହିଳା ପାଇବେ, ସେମାନେ ହିଁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ। ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଜାନୁଆରୀ ମାସରେ ହିତାଧିକାରୀ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଛୁଇଁବ। ଆଉ ଏହା ପରେ ପରେ ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଏକାବେଳେ 1 କୋଟି ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ମାଗଣା ରାସନ ପାଉଥିବା ହିତାଧିକାରୀଙ୍କୁ ଲାଗିଛି ଝଟକା। ଚାଉଳ ସହିତ ମିଳିବନି ଗହମ। ଉପଭୋକ୍ତାଙ୍କୁ ମିଳିବନି ପିଡିଏସ୍ ଗହମ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହିତ କିଲେ ଗହମ ଦେବାକୁ ବ୍ୟବସ୍ଥା ହୋଇଥିଲା। କେନ୍ଦ୍ର ସରକାର କିଛି ପରିମାଣର ଗହମ ମଞ୍ଜୁର କରିଥିଲେ ବି ପରିବହନ ଏବଂ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଯେତେ ଶୀଘ୍ର ଏସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଯିବ, ହିତାଧିକାରୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ଗହମ ଦେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଉପଭୋକ୍ତାଙ୍କୁ ଏବେ ମିଳିବ ନାହିଁ ଗହମ। ଜାନୁଆରୀ ମାସରୁ ଚାଉଳ ସହିତ ଗହମ ଦେବାକୁ ସରକାର ଲକ୍ଷ୍ୟ ରଖିଥିଲେ ମଧ୍ୟ କିଛି କାରଣ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଯଦିଓ କିଛି ପରିମାଣରେ ଗହମ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଗହମ ଯୋଗାଣ ପାଇଁ ଏବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିବା କେନ୍ଦ୍ରକୁ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ପରିବହନ ଏବଂ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଯେତେ ଶୀଘ୍ର ଏ ବ୍ୟବସ୍ଥା ହୋଇଯିବ, ତା ପରଠାରୁ ଲୋକଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଆପଣଙ୍କ ନାଁରେ ଚାଲିଛି କି ନକଲି ଲୋନ୍? ତେବେ ବର୍ତ୍ତମାନ ସମୟରେ ଆମେ ବହୁ ପରିମାଣର ଟେକ୍ନୋଲୋଜି ଉପରେ ନିର୍ଭରଶୀଳ। ଆଜ୍ଞା ହଁ, ଏହା ଆମ ଜୀବନକୁ ଅତି ସହଜ କରିଛି। ଯେଉଁ କାମ ପାଇଁ ପୂର୍ବରୁ ଘରୁ ବାହାରକୁ ଯିବାକୁ ପଡ଼ୁଥିଲା, ତାହା ବର୍ତ୍ତମାନ ଘରେ ବସି ଖୁବ୍ କମ୍ ସମୟରେ ହୋଇପାରୁଛି। ଟେକ୍ନୋଲୋଜିର ପରିସର ବିସ୍ତାର ସମୟରେ ଆମକୁ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି। ବେଫିକର ହେଲେ ଏହା ଆମ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେବେ ଟେକ୍ନୋଲୋଜି ଦ୍ରୁତ ଭାବରେ ବଢ଼ୁଥିବାରୁ ସାଇବର ଫ୍ରଡ୍ମାନଙ୍କର ଠକେଇର ପଦ୍ଧତି ମଧ୍ୟ ବଦଳୁଛି। ସେମାନେ ଲୋକମାନଙ୍କୁ ନୂଆ ଉପାୟରେ ଠକୁଥିବା ଦେଖିବାକୁ ମିଳିଛି। ଏହି ସାଇବର ଠକମାନେ ନକଲି ଋଣ ମାଧ୍ୟମରେ ଲୋକଙ୍କୁ ଠକିବାରେ ଲାଗିଛନ୍ତି। ଆପଣଙ୍କ ନାଁରେ କେହି ଋଣ ନେଇଛନ୍ତି କି? ତେବେ ଆପଣଙ୍କ ନାମରେ କୌଣସି ନକଲି ଋଣ ସମ୍ପର୍କରେ ଜାଣିବା ପାଇଁ ଆପଣ ଅନଲାଇନ୍ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ସିବିଲ୍ ସ୍କୋର ଯାଞ୍ଚ କରିବାକୁ ପଡ଼ିବ। ସିବିଲ୍ ସ୍କୋର ମାଧ୍ୟମରେ ଆପଣଙ୍କ ପ୍ୟାନ୍ କାର୍ଡ଼ରେ କେତେ ଋଣ ନିଆଯାଇଛି, ସେ ବିଷୟରେ ସୂଚନା ମିଳିପାରିବ। ତେବେ ସିବିଲ୍ ରିପୋର୍ଟରୁ ଆପଣ ଆପଣଙ୍କର ଋଣର ସ୍ଥିତିକୁ ଜାଣିପାରିବେ। ଏହି ରିପୋର୍ଟରେ ଆପଣଙ୍କ ନାମରେ ନିଆଯାଇଥିବା ସମସ୍ତ ପ୍ରକାର ଋଣ ଏବଂ ଋଣ ପ୍ରଦାନର ସମୟ ସମ୍ପର୍କରେ ସୂଚନା ମିଳିପାରିବ। ସିବିଲ୍ ରିପୋର୍ଟ ଦ୍ୱାରା ଆପଣ ଆପଣଙ୍କର କ୍ରେଡିଟ୍ କାର୍ଡ ସ୍କୋର ମଧ୍ୟ ଜାଣିପାରିବେ। ନମ୍ବର 4, ଚାଷୀ ଶସ୍ତାରେ ବିକ୍ରି କରୁଛି ଅମଳ ଫସଲ। ଡଜନ କୋବିକୁ 100 ଟଙ୍କା। ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ଧାନ ତ କେଉଁଠି ବୁଡ଼ିଲାଣି ପରିବା। ଶାଗ ମାଛ ଦରରେ ବିକ୍ରି ହେଉଛି କୋବି। ଗୋଟା ହିସାବରେ ନୁହେଁ, ବରଂ ଡଜନ ହିସାବରେ କୋବି ବିକ୍ରି କରୁଛନ୍ତି ଚାଷୀ। 100 ଟଙ୍କାରେ ମିଳୁଛି 12ଟି କୋବି। ଅଦିନିଆ ବର୍ଷା ପରେ କିଛି ଏମିତି ଚିତ୍ର ପିପିଲିରେ ଦେଖିବାକୁ ମିଳିଛି। ବିଲରେ ପାଣି ଜମି ରହୁଥିବାରୁ କୋବି ପଚିଯିବାର ଭୟ ଭିତରେ ଶସ୍ତାରେ କୋବି ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି ଚାଷୀ। ଏଭଳି କି ବଜାରରେ ବିକ୍ରି ବିକ୍ରିକୁ ଅପେକ୍ଷା ନକରି ରାସ୍ତାକଡ଼ରେ କୋବି ଗଦା କରି ବିକ୍ରି କରୁଛନ୍ତି ଚାଷୀ। ଭୁବନେଶ୍ୱର ପୁରୀ ରାସ୍ତାକଡ଼ରେ ପିପିଲିର ଅନେକ ଚାଷୀ ଏଭଳି ଢଙ୍ଗରେ କୋବି ବିକୁଥିବାର ଦେଖିବାକୁ ମିଳିଛି। ବିଲରେ କୋବି ସମ୍ପୂର୍ଣ୍ଣ ନଷ୍ଟ ହେବା ବଦଳରେ କୌଣସି ଲାଭ ନ ରଖି ଚାଷୀ କୋବି ବିକୁଥିବା କହୁଛନ୍ତି। ନମ୍ବର 5, ଟେଲିକମ୍ ଅପରେଟରଙ୍କୁ ଟ୍ରାଇର ଛାଟ, ଆଣିବାକୁ ପଡ଼ିବ ଶସ୍ତା ରିଚାର୍ଜ। ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଫୋନ୍ରେ କେବଳ କଲ୍ କିମ୍ବା ଏସ୍ଏମ୍ଏସ୍ କରୁଥିଲେ ଆଉ ନିରୁପାୟ ଭାବେ ଡାଟା ପ୍ୟାକ୍ ଯୋଡ଼ାଯାଉଥିବା କମ୍ବୋ ପ୍ୟାକ୍ ରିଚାର୍ଜ କରିବାକୁ ପଡ଼ିବନି। ଡୁଆଲ୍ ସିମ୍ ଫୋନ୍ରେ ଦ୍ୱିତୀୟ ସିମ୍ ଆକ୍ଟିଭ୍ ରଖିବାକୁ ବି ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଉପଭୋକ୍ତାଙ୍କୁ ନିଜର ଆବଶ୍ୟକତା ଅନୁସାରେ ଟାରିଫ୍ ଭାଉଚର ଆଣିବାକୁ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କ ଟେଲିକମ୍ ନିୟାମକ ସଂସ୍ଥା ଟ୍ରାଇ। ତେବେ ଟେଲିକମ୍ ଅପରେଟରଙ୍କୁ ଟ୍ରାଇର ଛାଟ, ଆଣିବାକୁ ପଡ଼ିବ ଶସ୍ତା ରିଚାର୍ଜ। କେବଳ ଭଏସ୍ ଏବଂ ଏସ୍ଏମ୍ଏସ୍ ରିଚାର୍ଜ କରୁଥିଲେ ଅଯଥା ବୋହିବାକୁ ପଡ଼ିବନି ଡାଟା ପ୍ୟାକ୍ର ବୋଝ। Telecom Regulatory Authority of India ବା ଟ୍ରାଇର ନୂଆ ବିଜ୍ଞପ୍ତି। ଗ୍ରାହକ ସୁରକ୍ଷା ଏବଂ ଟାରିଫ ନିୟମରେ ହୋଇଛି ବଡ଼ ସଂଶୋଧନ। ଏହି ନୂଆ ନିୟମ ଅନୁଯାୟୀ ଟେଲିକମ୍ କମ୍ପାନୀମାନେ କେବଳ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଟାରିଫ ଭାଉଚର ରଖିବାକୁ ବାଧ୍ୟ। ସେମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ସ୍ପେଶାଲ ଟାରିଫ ଭାଉଚର ଏବଂ କମ୍ବୋ ଭାଉଚରର ସର୍ବାଧିକ ଭ୍ୟାଲିଡିଟି ବା ବୈଧତା 90 ଦିନରୁ 365 ଦିନକୁ ବୃଦ୍ଧି କରାଯାଇଛି। ନମ୍ବର 6, ରାଜ୍ୟରେ ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଆଜି ପାଇଁ ସୁନ୍ଦରଗଡ଼ ସମେତ ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଲେ ବାକି ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଏଥିସହିତ ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସହିତ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ରାୟଗଡ଼ା ଏବଂ ପୁରୀ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3 ଘଣ୍ଟା ବର୍ଷା ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆସନ୍ତାକାଲି ବି କିଛି ସ୍ଥାନରେ ବର୍ଷା ହେବ। ଆଜି ବି ରାଜ୍ୟରେ ମେଘୁଆ ପାଗ ସହିତ ବର୍ଷା ଲାଗି ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ନିର୍ଦ୍ଦେଶନାମା ଆସିଛି। ଅନ୍ୟପକ୍ଷରେ ରାଜ୍ୟରେ ଲଗାଣ ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ଗତକାଲିଠାରୁ ରାଜ୍ୟରେ ଜାରି ରହିଛି ବର୍ଷା। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଖୋର୍ଦ୍ଧା ଟାଙ୍ଗୀରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନମ୍ବର 7, ଆଜିଠାରୁ ରତ୍ନଭଣ୍ଡାର ମରାମତି ସ୍ଥଗିତ। 90% ସରିଛି ଭିତର କାନ୍ଥ ଏବଂ ଛାତ ପ୍ଲାଷ୍ଟର ଛଡ଼ାଇବା କାମ। ବୁଧବାରଠାରୁ ଆସନ୍ତା ମାସ ଅର୍ଥାତ୍ ଜାନୁଆରୀ 2 ତାରିଖ ଯାଏଁ ସ୍ଥଗିତ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ। ଆଗକୁ ପଡ଼ୁଥିବା ସରକାରୀ ଛୁଟି ଏବଂ ଆସୁଥିବା ନୂଆବର୍ଷର ଭିଡ଼କୁ ନିୟନ୍ତ୍ରଣ ସହିତ ଠାକୁରଙ୍କ ଶୃଙ୍ଖଳିତ ନୀତି ପରିଚାଳନା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। 3 ତାରିଖରୁ ପୁନଶ୍ଚ ରତ୍ନଭଣ୍ଡାର କାମ ସରକାରଙ୍କ ଦ୍ୱାରା ଜାରି ଏସ୍ଓପି ମୁତାବକ ଏଆଇସି କରିବ। ସୂଚନା ମୁତାବକ ଆସନ୍ତାକାଲି ବଡ଼ଦିନ ଛୁଟି ଥିବାରୁ 26ରେ ସଫଳ ଏକାଦଶୀ, 28 ତାରିଖ ଚତୁର୍ଥ ଶନିବାର, 29 ତାରିଖ ରବିବାର ଏବଂ 30 ତାରିଖ ବକୁଳ ଅମାବାସ୍ୟା, 31 ତାରିଖ ଚଳିତ ବର୍ଷର ଶେଷ ଦିନ ଏବଂ 2025 ପହିଲା ନୂଆବର୍ଷ ଆରମ୍ଭ। ତେଣୁ ବଡ଼ଦିନ ଛୁଟି ଏବଂ ନୂଆବର୍ଷ ପାଳନ ନିମନ୍ତେ ପୁରୀକୁ ଯାତ୍ରୀଙ୍କ ଭିଡ଼ ବଢ଼ିବ। ଯାତ୍ରୀମାନେ ପୁରୀ ବୁଲିବା ସହିତ ଶ୍ରୀମନ୍ଦିରକୁ ଠାକୁର ଦର୍ଶନ ନିମନ୍ତେ ଆସିବେ। ଯେହେତୁ ପ୍ରତିଦିନ ରତ୍ନଭଣ୍ଡାର ମରାମତି ନିମନ୍ତେ ଦ୍ୱିତୀୟ ଭୋଗ ମଣ୍ଡପଠାରୁ ପ୍ରାୟତଃ ଦିନ 1ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏଏସ୍ଆଇକୁ ସମୟ ଦିଆଯାଉଛି, ତେଣୁ ଭିତର କାଠ ଦର୍ଶନ ବ୍ୟବସ୍ଥା ବନ୍ଦ ରହୁଛି। ନମ୍ବର 8, ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ Bindusagar light and sound show, ପର୍ଯ୍ୟଟକଙ୍କୁ କରିବ ଆକର୍ଷଣ। ଏବେ ବିନ୍ଦୁସାଗରରେ ଅଧାଅଧି କାର୍ଯ୍ୟକ୍ଷମ ଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଅଳ୍ପ ଦିନ ମଧ୍ୟରେ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ। ପାଖାପାଖି ଇଂରାଜୀ ନୂଆବର୍ଷଠାରୁ ପର୍ଯ୍ୟଟକମାନେ ଏହାର ମଜା ନେଇପାରିବେ ବୋଲି ସ୍ଥାନୀୟ କର୍ପୋରେଟର କହିଛନ୍ତି। ଏଥିସହିତ ବିନ୍ଦୁସାଗରରୁ ଦଳ ସଫେଇ କାର୍ଯ୍ୟ ମଧ୍ୟ କରାଯିବ। ଆବଶ୍ୟକ ସ୍ଥାନଗୁଡ଼ିକରେ ଅତିରିକ୍ତ ଆଲୋକୀକରଣ କରାଯିବ, ଯାହା ପ୍ରବାସୀ ଭାରତୀୟଙ୍କୁ ବିଶେଷ ଆକର୍ଷଣ କରିବ। ଏହି ପରିପ୍ରେକ୍ଷୀରେ ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ରାଜାରାଣୀ ମନ୍ଦିର, କେଦାର ଗୌରୀ, ଅନନ୍ତ ବାସୁଦେବ, କପିଳେଶ୍ୱର ଆଦି ତୀର୍ଥସ୍ଥଳୀ ସବୁକୁ ପ୍ରବାସୀ ଭାରତୀୟଙ୍କ ଉପସ୍ଥିତି କାମନା କରିଛନ୍ତି ସମ୍ପୃକ୍ତ ମନ୍ଦିର ସେବାୟତମାନେ। ତେବେ ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଭାରତ ସରକାରଙ୍କ ବୈଦେଶିକ ବିଭାଗ ଆନୁକୂଲ୍ୟରେ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବ। ଏହି ଅବସରରେ ସମଗ୍ର ରାଜଧାନୀର ସୌନ୍ଦର୍ଯ୍ୟୀକରଣ, ରାସ୍ତାଘାଟ ଏବଂ ପର୍ଯ୍ୟଟନସ୍ଥଳୀ ପରିଷ୍କାର ପରିଚ୍ଛନ୍ନ ଏବଂ ଆଲୋକୀକରଣ ଆଦି କାର୍ଯ୍ୟ କରାଯାଉଛି। ନମ୍ବର 9, ରଘୁବର ଦାସ ହଟିଲେ ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭାମପତି। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ସ୍ଥାନରେ ନୂଆ ରାଜ୍ୟପାଳ ହେବେ ଡକ୍ଟର ହରିବାବୁ କମ୍ଭାମପତି। ମିଜୋରାମର ରାଜ୍ୟପାଳ ଭାବେ କାର୍ଯ୍ୟରତ ଡକ୍ଟର କମ୍ଭାମପତିଙ୍କୁ ଆଜି ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ମିଳିଛି। ପୁଅଙ୍କ ବିବାଦୀୟ କାର୍ଯ୍ୟ ପାଇଁ ରଘୁବର ବିବାଦ ଘେରକୁ ଆସିଥିଲେ। ଗତବର୍ଷ ଅକ୍ଟୋବର 18 ତାରିଖରେ ରଘୁବରଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଥିଲା। ସୂଚନା ଅନୁସାରେ ମିଜୋରାମର ରାଜ୍ୟପାଳ ଡକ୍ଟର କମ୍ଭାମପତିଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। ଡକ୍ଟର କମ୍ଭାମପତି 2021 ଜୁଲାଇ 19 ତାରିଖରୁ ମିଜୋରାମର ରାଜ୍ୟପାଳ ଅଛନ୍ତି। ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଡକ୍ଟର କମ୍ଭାମପତି 1974-75 ମସିହାରେ ଜୟପ୍ରକାଶ ନାରାୟଣ ଆନ୍ଦୋଳନ ବେଳେ ଗିରଫ ହୋଇ 6 ମାସ ଜେଲ୍ ଯାଇଥିଲେ। ସେ 1999 ମସିହାରେ ବିଶାଖାପାଟନମର ବିଧାୟକ ଭାବରେ ଆନ୍ଧ୍ରପ୍ରଦେଶର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନମ୍ବର 10, ଚିଟ୍ଫଣ୍ଡ ନେଇ ମନମୋହନ ସାମଲଙ୍କ ବଡ଼ ବୟାନ। ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଜମାକାରୀଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ଏନେଇ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୂରା ପ୍ରକ୍ରିୟାକୁ ଶେଷ କରାଯିବ। ଏକଥା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଥିସହିତ କମିଶନର ରିପୋର୍ଟ ସାର୍ବଜନୀନ ନେଇ ସରକାର ଅନୁଧ୍ୟାନ କରୁଛନ୍ତି। କେଉଁଭଳି ଢଙ୍ଗରେ ଏହାକୁ ଉପସ୍ଥାପନା କରାଯିବ, ସେ ନେଇ ମାନସ ମନ୍ଥନ ଚାଲିଛି। ଏଥିସହିତ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନମୋହନ। ସିଧାସଳଖ କହିଛନ୍ତି, ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାୟିତ୍ୱ ପୂର୍ବ ସରକାରଙ୍କର ଥିଲା, କିନ୍ତୁ ତାହା ସେମାନେ କଲେ ନାହିଁ। ନୂଆ ସରକାର ଟଙ୍କା ଫେରସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ। ଏସବୁ ଭିତରେ ଦୀର୍ଘଦିନ ଧରି ଚିଟ୍ଫଣ୍ଡ ଜମା କରି ଟଙ୍କା ଫେରସ୍ତକୁ ଅପେକ୍ଷା କରି ରହିଛନ୍ତି। ନମ୍ବର 11, ବଦଳିଲା ବିମାନରେ ହ୍ୟାଣ୍ଡବ୍ୟାଗ୍ର ନିୟମ। ସର୍ବାଧିକ ଓଜନ 7 କେଜି। ବିମାନ ଯାତ୍ରୀଙ୍କ ପାଇଁ ଜରୁରୀ ଖବର। Bureau of Civil Aviation Security hand baggage ନିୟମରେ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁସାରେ ଜଣେ ଯାତ୍ରୀ କ୍ୟାବିନ୍ରେ କେବଳ ଗୋଟିଏ ବ୍ୟାଗ୍ ସାଙ୍ଗରେ ନେଇପାରିବେ। ବ୍ୟାଗ୍ର ଓଜନ 7 କିଲୋରୁ ଅଧିକ ହେବ ନାହିଁ। ଗୋଟିଏ ବ୍ୟାଗ୍ରୁ ଅଧିକ ଥିଲେ ତାହାକୁ ଅନୁମତି ମିଳିବ ନାହିଁ। ଚେକ୍ ଇନ୍ କରି ବ୍ୟାଗ୍ଗୁଡ଼ିକୁ ନେବାକୁ ପଡ଼ିବ। ଯେଉଁମାନେ ବିମାନ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ସେମାନେ ଏହି ନିୟମ ମାନିବାକୁ ହେବ। ଏହି ନିୟମ ଇକୋନୋମି ଏବଂ ପ୍ରିମିୟମ୍ ଇକୋନୋମି କ୍ଲାସ୍ ଯାତ୍ରୀଙ୍କ ପାଇଁ ଲାଗୁ ହେବ। ଫର୍ଷ୍ଟ ଏବଂ ବିଜନେସ୍ କ୍ଲାସ୍ ଯାତ୍ରୀ ପ୍ରାୟ 10 କିଲୋ ପର୍ଯ୍ୟନ୍ତ ହ୍ୟାଣ୍ଡବ୍ୟାଗ୍ ନେଇ ଯାଇପାରିବେ। ବ୍ୟାଗ୍ର ଆକାର ବି ଧାର୍ଯ୍ୟ କରାଯାଇଛି। ଉଚ୍ଚତା 55 ସେଣ୍ଟିମିଟର, ଲମ୍ବା 40 ସେଣ୍ଟିମିଟର ଏବଂ ଚଉଡ଼ା 20 ସେଣ୍ଟିମିଟରରୁ ଅଧିକ ହେବ ନାହିଁ। ଯଦି ଧାର୍ଯ୍ୟ ସୀମାଠାରୁ ବ୍ୟାଗ୍ ବଡ଼ କିମ୍ବା ଅଧିକ ଓଜନ ହୁଏ, ତେବେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ନମ୍ବର 12, ନୂଆ ବର୍ଷରେ ଡିସପ୍ଲେ ସହିତ ଆସିବ ରେ ବ୍ୟାନ୍ ମେଟା ସ୍ମାର୍ଟ ଗ୍ଲାସ୍, ମିଳିବ ଏଆଇର ସୁବିଧା। ରେ ବ୍ୟାନ୍ ମେଟା ସ୍ମାର୍ଟ ଗ୍ଲାସେସ୍ ଏହାର ଉନ୍ନତ ଜ୍ଞାନକୌଶଳ ଏବଂ ଆକର୍ଷଣୀୟ ଡିଜାଇନ୍ ଯୋଗୁଁ ବେଶ୍ ଲୋକପ୍ରିୟତା ହାସଲ କରିଛି। ଦୀର୍ଘ ସମୟ ଧରି ମେଟାର ଏହି ସ୍ମାର୍ଟ ଚଷମାର କୌଣସି ମଜବୁତ ପ୍ରତିଦ୍ୱନ୍ଦ୍ୱୀ ନଥିଲେ। କିନ୍ତୁ ଏବେ ସ୍ୟାମସଙ୍ଗ ଏବଂ ଗୁଗଲ ପରି କମ୍ପାନୀଗୁଡ଼ିକ ଏଆଇ ସକ୍ଷମ ଫିଚର ସହିତ ସ୍ମାର୍ଟ ଚଷମା ଲଞ୍ଚ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ତେଣୁ ବଢ଼ୁଥିବା ପ୍ରତିଯୋଗିତାକୁ ଦୃଷ୍ଟିରେ ରଖି ମେଟା ଏହାର ରେ ବ୍ୟାନ୍ ସ୍ମାର୍ଟ ଗ୍ଲାସେସ୍ରେ ନୂତନ ଫିଚର ଯୋଡ଼ିବାକୁ ଯୋଜନା କରୁଛି। ସୂଚନା ମୁତାବକ, ମେଟା 2025ରେ ରେ ବ୍ୟାନ୍ ସ୍ମାର୍ଟ ଗ୍ଲାସ୍ର ଏକ ନୂତନ ସଂସ୍କରଣ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି। ଏହି ନୂଆ ଚଷମାରେ ଡିସପ୍ଲେ ଦିଆଯିବ, ଯାହା ବ୍ୟବହାରକାରୀଙ୍କୁ ନୋଟିଫିକେସନ୍ ଦେଖାଇବା ସହିତ ମେଟାର ଏଆଇ ସହିତ ଯୋଗାଯୋଗ କରିବାର ସୁବିଧା ପ୍ରଦାନ କରିବ। କୁହାଯାଉଛି ଯେ ଏହି ଡିସପ୍ଲେ କେବଳ ନୋଟିଫିକେସନ୍ ନୁହେଁ, ବରଂ navigation, phone, smart watch notification ଏବଂ ଅନ୍ୟାନ୍ୟ ସୂଚନା ମଧ୍ୟ ଦେଖାଇବ। ନମ୍ବର 13, ପୁଣି ଆରମ୍ଭ ହେବ ରାଜଧାନୀରେ କୁକୁର ବନ୍ଧ୍ୟାକରଣ। ଆଇନଗତ କଟକଣା ଯୋଗୁଁ ଦୀର୍ଘଦିନ ହେଲା ରାଜଧାନୀରେ ବନ୍ଦ ରହିଛି କୁକୁର ବନ୍ଧ୍ୟାକରଣ। ରାସ୍ତାଘାଟ ହେଉ କି କଲୋନୀ ବସ୍ତି, ସବୁଆଡ଼େ ବଢ଼ି ଚାଲିଛି ବୁଲା କୁକୁରଙ୍କ ଆତଙ୍କ। ସେପଟେ ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ରାଜଧାନୀରେ ପୁଣି କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯୋଜନା କରିଛି ବିଏମ୍ସି। ଏନେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି ଯେ ଗତ ଦେଢ଼ ମାସ ଭିତରେ ବିଏମ୍ସି ହସ୍ପିଟାଲରେ 500 ଲୋକ କୁକୁର କାମୁଡ଼ା ଟିକା ନେଇଥିବା ପଞ୍ଜୀକୃତ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ଯେ ରାଜଧାନୀରେ କୁକୁର କାମୁଡ଼ା କେତେ ପରିମାଣରେ ବଢ଼ିଛି। ହାଇକୋର୍ଟଙ୍କ ରହିତାଦେଶ ଥିବାରୁ କୁକୁର ବନ୍ଧ୍ୟାକରଣ ବନ୍ଦ ରହିଥିଲା। ତେବେ ଅଳ୍ପଦିନ ଭିତରେ ପୁଣି ଥରେ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ନମ୍ବର 14, ସର୍ବବୃହତ୍ ସାନ୍ତା କ୍ଲଜ୍ ବାଲୁକା ମୂର୍ତ୍ତି ପାଇଁ Guinness Book of World Record. ବଡ଼ଦିନ ଉପଲକ୍ଷେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ସର୍ବବୃହତ୍ ବାଲୁକା ସାନ୍ତା କ୍ଲଜ୍ ପ୍ରସ୍ତୁତ କରିଛନ୍ତି। ଏହା Guinness Book of World Record ପାଇବାର ଗୌରବ ଅର୍ଜନ କରିଛି। 16,000 ବର୍ଗଫୁଟ ଅଞ୍ଚଳରେ ସମୁଦ୍ର ବାଲି ସମେତ 550 କିଲୋଗ୍ରାମ ଚକୋଲେଟ୍ରେ ଏହି ଚକୋଲେଟ୍ ସାନ୍ତା କ୍ଲଜ୍ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ସୁଦର୍ଶନଙ୍କୁ 6 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା ମୂର୍ତ୍ତି ନିର୍ମାଣରେ ସୁଦର୍ଶନଙ୍କୁ ସ୍ୟାଣ୍ଡ ଆର୍ଟ ପ୍ରତିଷ୍ଠାନର ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ନମ୍ବର 15, ଚାମ୍ପିୟନ୍ସ ଟ୍ରଫି ଖେଳ ସୂଚୀ ଘୋଷିତ। ଫେବୃଆରୀ 23ରେ ଭାରତ ପାକିସ୍ତାନ। ବହୁ ବାଦବିବାଦ, ଟଣାଓଟରା ଏବଂ ଛକା ପଞ୍ଝା ପରେ ଚାମ୍ପିୟନ୍ସ ଟ୍ରଫି 2025ର ବହୁ ପ୍ରତୀକ୍ଷିତ ଖେଳ ସୂଚୀ ଘୋଷିତ ହୋଇଛି। ଆଇସିସି ପ୍ରକାଶ କରିଥିବା ସୂଚୀ ଅନୁସାରେ ଏହି ସମ୍ମାନଜନକ ପ୍ରତିଯୋଗିତା ବିସିସିଆଇର ଦାବି ମୁତାବକ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଅର୍ଥାତ୍ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତ କରିବନି। ଟିମ୍ ଇଣ୍ଡିଆ ତାର ସମସ୍ତ ଲିଗ୍ ମ୍ୟାଚ୍ ୟୁଏଇ ଦୁବାଇରେ ଖେଳାଯିବ। ଆୟୋଜକ ଭାବେ ପାକିସ୍ତାନ ଅନ୍ୟ ସମସ୍ତ ମ୍ୟାଚ୍ ନିଜ ଘରୋଇ ପରିବେଶରେ ଆୟୋଜନ କରିବ। ହେଲେ ଭାରତ ସେମିଫାଇନାଲ କିମ୍ବା ଫାଇନାଲକୁ ଉତ୍ତୀର୍ଣ୍ଣ ହେଲେ ନିରପେକ୍ଷ ସ୍ଥାନ ଦୁବାଇରେ ଖେଳିବ। ରୋହିତ ବାହିନୀ ସେମିଫାଇନାଲ ନ ଗଲେ ମଧ୍ୟ ପ୍ରଥମ ସେମିଫାଇନାଲ ଦୁବାଇରେ ଏବଂ ଦ୍ୱିତୀୟ ସେମିଫାଇନାଲ ଲାହୋରର ଗଦ୍ଦାଫି ଷ୍ଟାଡିୟମରେ ଖେଳାଯିବ। ସେହିଭଳି ଭାରତ ଫାଇନାଲକୁ ପ୍ରବେଶ କଲେ ଦୁବାଇରେ ଖେଳିବ, ଅନ୍ୟଥା ଏହା ଲାହୋରରେ ଅନୁଷ୍ଠିତ ହେବ।
ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।